ଠାକୁରମୁଣ୍ଡା ଥାନା ଓ ଇଷ୍ଟ ଇଣ୍ଡିଆ କନସୋର୍ଟିୟମଙ୍କ ମିଳିତ ଉଦ୍ୟମରେ 23 ତାରିଖ ଶୁକ୍ରବାର ଦିନ ଠାକୁରମୁଣ୍ଡା ନିକଟସ୍ଥ ଜୁଆଳିକଟା ଛକ ନିକଟରେ ସଡ଼କ ନିରାପତ୍ତା ପାଇଁ ସଚେତନତା କରାଯାଇଥିଲା। ଦୁଇଚକିଆ ଯାନ ଚଳାଇବା ସମୟରେ ହେଲମେଟ୍ ବ୍ୟବହାର କରିବା, ଦୁଇ ଜଣ ଥିଲେ ଉଭୟ ହେଲମେଟ୍ ବ୍ୟବହାର କରିବା, ଚାରିଚକିଆ ଯାନ ଓ ବଡ଼ ଯାନ ଚଳାଇବା ସମୟରେ ସିଟ୍ ବେଲ୍ଟ ବ୍ୟବହାର କରିବା, ଗାଡ଼ି ଗାଡ଼ି ମଧ୍ୟରେ ଦୂରତା ରଖିବା, ଟ୍ରାଫିକ୍ ନିୟମ ମାନିବା ଆଦି ପ୍ରସଙ୍ଗକୁ ନେଇ ଠାକୁରମୁଣ୍ଡା ଥାନା ଅଧିକାରୀ ଓ ସ୍ୱେଚ୍ଛାସେବୀମାନେ ସଚେତନ କରୁଥିବାର ଦେଖିବାକୁ ମିଳିଥିଲା। ଆଇନକୁ ଅମାନ୍ୟ କରୁଥିବା ଚାଳକମାନଙ୍କ ହାତରେ ଗୋଲାପ ଫୁଲ ଦେଇ ସଚେତନତା କରାଯାଉଥିଲା। ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ମୋବାଇଲ ୟୁଜ୍ କରିବେନି, ଗାଡ଼ିରେ ଗତି 70 ରଖିବେ, ହେଲା। ପଛରେ ବି ଯିଏ ବସିଥିବେ ତାକୁ ବି କହିବେ ସିଟ୍ ବେଲ୍ଟ ପିନ୍ଧିବା ପାଇଁ, ହେଲା। ଠିକ୍ ଅଛି। ଆପଣ ଟିକେ କହିବେ କି ଟିକେ ହେଲମେଟ୍ ପିନ୍ଧୁନାହାନ୍ତି ଆପଣ, ଯିବା ପାଇଁ କେମିତି କ'ଣ ପିନ୍ଧିବୁ ଆମେ କହିବେ। ସବୁବେଳେ ହେଲମେଟ୍ ପିନ୍ଧିବେ, ମଦ୍ୟପାନ କରିବେନି, ମୋବାଇଲ ୟୁଜ୍ କରିବେନି, ଏ ନିୟମରେ ଗାଡ଼ି ଚଲେଇବେ। ଗାଡ଼ିରେ ଗତି ସବୁବେଳେ ସେଇ 40 ରଖିବେ, ଦୁଇ ଚକରେ ଦୁଇ ଜଣ ବସିବେ, ଦୁଇ ଜଣ ହେଲମେଟ୍ ପିନ୍ଧିବେ, ହେଲା। ଆଚ୍ଛା ସାର୍, ଏଙ୍କୁ ଦେବା ମିଡ଼ିଆରେ।
ଟିକେ ପଛେଇ ଆସନ୍ତୁ, ପଳେଇ ଆସନ୍ତୁ।
ହେଲା।
ଡକୁମେଣ୍ଟ ସବୁ ରଖିବ, ହେଲା।
ହେଲମେଟ୍ ପିନ୍ଧିବେ, ମଦ୍ୟପାନ କରିବେନି, ଆଇନକୁ ମୋବାଇଲ ୟୁଜ୍ କରିବେନି, ଦୁଇ ଚକରେ ଦୁଇ ଜଣ ବସିବେ, ଦୁଇ ଜଣ ହେଲମେଟ୍ ପିନ୍ଧିବେ, ପଛରେ ଯିଏ ବସିବେ ସିଏ ବି ପିନ୍ଧିବେ। ସେଟା ଆକ୍ସିଡେଣ୍ଟ ହେବ, ସେଥିପାଇଁ ଆପଣ ଗାଡ଼ି ଚଲେଇବେ, ହେଲା। ଟିକେ ବାବୁ, ଟିକେ ଆଗକୁ ଆସିବେ।
ଏଇ ଗୋଟେ ସଚେତନ କରାହଉଛି। ଆଉ ଗାଡ଼ି ଚଲେଇଲା ବେଳେ ପୁଅ
ଫଟୋଟା ଯିବ ତ?
ଫଟୋ। ଗାଡ଼ି ଚଲେଇଲା ବେଳେ ମଦ ପିଇବନି। ହବ ତ ଏଇପଟୁ ନେଲେନି,
ଦେଖାଯାଉଛି ସାର୍।
ହଁ। ଗାଡ଼ି ଚଲେଇଲା ବେଳେ ମଦ ପିଇବେନି, ବିନା ସିଟ୍ ବେଲ୍ଟରେ ଗାଡ଼ି ଚଲେଇବେ ନାହିଁ, ଗାଡ଼ିର ଚଲେଇଲା ବେଳେ ଗାଡ଼ିର କାଗଜପତ୍ର ସବୁ ରଖିବେ।
ମଦ୍ୟପାନ କରିବେନି, ମୋବାଇଲ ୟୁଜ୍ କରିବେନି।
ମୋବାଇଲ ୟୁଜ୍ କରିବେନି ଗାଡ଼ି ଚଲେଇଲା ବେଳେ, ବାସ୍ ହେଲା। ବିନା ହେଲମେଟରେ ଗାଡ଼ି କେତେବେଳେ ଚଲେଇବନି, ହେଲା।
ହେଲମେଟ୍ ପିନ୍ଧିବା, ଧରନ୍ତୁ ଫୁଲଟା ଧର, ଫଟୋ ଯିବ।
ଫୁଲ ବା ଦେଇଛନ୍ତି।